To our YouTube channel SS Study Power. ପିଲାମାନେ, ଆଜି ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଖବର ଆସିଯାଇଛି, ଯେଉଁଥିରେ କି ଉଚ୍ଚ ମାଧ୍ୟମିକ ଜାରି କଲା କ୍ୱେଶ୍ଚନ୍ ବ୍ୟାଙ୍କ। ପୂର୍ବରୁ ଆମର ଯେଉଁ ଥିଲା CBSE ଏବଂ ICSE ଯେଉଁ ବୋର୍ଡ଼ ଥିଲା, ସେମାନେ ପୂର୍ବରୁ ପିଲାମାନଙ୍କୁ ପ୍ରିପେୟାର କରିବା ପାଇଁ ସେମାନେ କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରସ୍ତୁତ କରି ଦେଉଥିଲେ, ଯେଉଁଥିରେ କି ପିଲାମାନେ ଏକ୍ଜାମ୍ ଦେବା ପୂର୍ବରୁ ସେଗୁଡ଼ିକ ସେମାନେ ପ୍ରାକ୍ଟିସ୍ କରିପାରିବେ। ତ ମୁଁ ଆଜି ତୁମମାନଙ୍କୁ ଏଇଠି ଦେଖାଇବି ଯେ CHSE ଯେଉଁ Council of Higher Secondary Education ଯେଉଁ ରହିଅଛି, ସେ କେଉଁଠାରେ ଆମର ସେଇ କ୍ୱେଶ୍ଚନ୍ ବ୍ୟାଙ୍କକୁ ପ୍ରୋଭାଇଡ଼ କରୁଛି, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ଚାଲ ଆମେ ଦେଖିବା କିପରି ଭାବରେ ତାହାକୁ ଆମେ ଡାଉନଲୋଡ଼ କରିପାରିବା। ଯେପରିକି ପିଲାମାନେ ଦେଖିପାରୁଥିବ, ନିଜର କ୍ରୋମ୍ ବ୍ରାଉଜରକୁ ଯିବ। କ୍ରୋମ୍ ବ୍ରାଉଜରକୁ ଯାଇକି ସେଠି ଲେଖିବ CHSE। ଲେଖିଦେଇ ତୁମେମାନେ ସର୍ଚ୍ଚ ମାରିଦେବ। ମାରିସାରିଲା ପରେ ଫାର୍ଷ୍ଟ ପେଜ୍ରେ ଯେଉଁ ବାହାରିବ CHSE Odisha, CHSE ଓଡ଼ିଶାରେ ତୁମେମାନେ ଟଚ୍ କରିବ। ଟଚ୍ କଲା ମାନେ ସେଠି ଗୋଟେ ୱେବସାଇଟ୍ ଖୋଲିଯିବ, ଯେଉଁଟାକି ତୁମର Council of Higher Secondary Education Odisha ଲେଖା ହେଇଥିବ, ଦେଖିପାରୁଥିବ ପିଲାମାନେ। ତ ଏଠିରେ ମାନେ କିଛି ତୁମର ଅପସନ୍ ଦିଆଯାଇଥିବ, ଯେଉଁଥିରେ କି ତୁମମାନଙ୍କ ପାଇଁ ତୁମେମାନେ ଯେଉଁଥିରେ କି ଏକ୍ଜାମିନେସନ୍ ଯେଉଁ ଲେଖାଯାଇଛି, ପିଲାମାନେ ଦେଖିପାରୁଥିବ ଏକ୍ଜାମିନେସନ୍, ଠିକ୍ ଅଛି, ଦେଖିପାରୁଥିବ ପିଲାମାନେ। ତ ଏଇଠାରେ ତୁମେମାନେ ଟଚ୍ କରିବ। ଟଚ୍ କଲା ମାତ୍ରେ ତୁମମାନଙ୍କର ତିନୋଟି ଅପସନ୍ ପୁଣି ଏଠି ବାହାରିବ। ତ ଏଠି ଦେଖିପାରୁଥିବ, ତୁମମାନଙ୍କର କ୍ୱେଶ୍ଚନ୍ ବ୍ୟାଙ୍କ ଲେଖାଯାଇଛି ପିଲାମାନେ। କ୍ୱେଶ୍ଚନ୍ ବ୍ୟାଙ୍କରେ ତୁମେମାନେ ଟଚ୍ କଲା ମାତ୍ରେ ସେଇ କ୍ୱେଶ୍ଚନ୍ ବ୍ୟାଙ୍କକୁ ତୁମେ ଡାଉନଲୋଡ଼ କରିପାରିବ। ତ ଆମେ ଟଚ୍ କରି ଦେଖିବା ପିଲାମାନେ କ'ଣ ହେଉଛି, ଠିକ୍ ଅଛି। ତ ଟଚ୍ କଲା ପରେ ଏଠି ତୁମମାନଙ୍କର କ୍ୱେଶ୍ଚନ୍ ବ୍ୟାଙ୍କ ଖୋଲିଗଲା। ତ ତୁମେମାନେ ଏଇଠୁ ଡାଉନଲୋଡ଼ କରି ନିଜର ପ୍ରିପାରେସନ୍ ଭଲ ଭାବରେ କରିପାରିବ ପିଲାମାନେ। ତ ଦେଖିପାରୁଥିବ, ତୁମର ଯେଉଁ ଷ୍ଟ୍ରିମ୍ ରହିଛି, ସାଇନ୍ସ ଷ୍ଟ୍ରିମ୍ର ଦେଖିପାରୁଥିବ, ତାଙ୍କର ସବଜେକ୍ଟ ରହିଛି। ପିଲାମାନେ, ଟିକେ ରୁହ, ଏଠି ଭୁଲ ହେଇଯାଇଛି ଟିକେ। ହଁ, ତ ତୁମେମାନେ ଏଠି ଦେଖିପାରୁଥିବ ଯେ ତୁମର ଲେଖାଯାଇଛି କେମିଷ୍ଟ୍ରି ଅଛି, କେମିଷ୍ଟ୍ରି ସବଜେକ୍ଟର ତୁମର ଅଛି, ହେଲା। ତାପରେ ଜୁଲୋଜିର ଅଛି, ବଟାନୀର ଅଛି, ମ୍ୟାଥମେଟିକ୍ସ, ଫିଜିକ୍ସ, ଠିକ୍ ଅଛି। ତ ତୁମେମାନେ ଡାଉନଲୋଡ଼ କରିବା ପାଇଁ ଦେଖ, କେବେ ଏଗୁଡ଼ିକ ଅପଲୋଡ଼ ହେଇଛି ମଧ୍ୟ ଡେଟ୍, କ୍ୱେଶ୍ଚନ୍ ବ୍ୟାଙ୍କ ଯେଉଁ ଲେଖା ହେଇଛି, ଫ୍ରାଇଡ଼େ ଅକ୍ଟୋବର ଲେଖା ହେଇଛି। ଦେଖ, ତୁମେମାନେ ଏଠି ଦେଖିପାରିବ ଡେଟ୍ ମଧ୍ୟ, ଠିକ୍ ଅଛି। ତ ବର୍ତ୍ତମାନ ତ ତୁମମାନଙ୍କ ପାଇଁ ଏତିକି ହିଁ ଅପଲୋଡ଼ କରାଯାଇଛି। ତ ପରେ ପରେ ତୁମର ଏଇ ୱେବସାଇଟ୍ଟିରେ ଅନ୍ୟର ଯେତେ ସବୁ ବିଷୟ ରହିଅଛି, ସେଗୁଡ଼ିକ ମଧ୍ୟ ଏଠି ତୁମମାନଙ୍କର ଅପଲୋଡ଼ କରାଯିବ। ତ ଆମେ କିପରି ଭାବରେ ତାହାକୁ ଡାଉନଲୋଡ଼ କରିବା? ଦେଖ ପିଲାମାନେ, ଏଠି PDF ଲେଖା ହେଇଛି। ତ ସେଠାରେ ତୁମେମାନେ ଯେଉଁ ବି ତୁମେମାନେ PDF ଦରକାର, ସେଠି ତୁମେମାନେ ଟଚ୍ କରିଦେବ, ଠିକ୍ ଅଛି। ଟଚ୍ କଲା ପରେ ଏପରି ଭାବରେ ଆମର ଡାଉନଲୋଡ଼ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତ ଡାଉନଲୋଡ଼ ହେଇସାରିଲା ପରେ ତୁମମାନଙ୍କର ଏହିପରି ଯଦି ଅପସନ୍ ଦେଖାଉଛି ତ ଠିକ୍ ଅଛି, ଆଉ ଯଦି ନାହିଁ ତ ତାହେଲେ ତୁମମାନଙ୍କୁ ଡାଇରେକ୍ଟ PDF ମାଧ୍ୟମକୁ ଯାଇପାରିବ। ତ ଯଦି ମୋର ଏପରି ଭାବରେ ଦେଖାହେଉଛି, ତ ମୁଁ କ'ଣ କରିବି ନା, ମୁଁ ମୋର ଯେଉଁ PDF format ଯେଉଁଥିରେ ମୁଁ ଖୋଲିବା ପାଇଁ ଚାହୁଁଛି, ସେଠି ମୁଁ ଟଚ୍ କରିବି। ଯେପରିକି ମୋର PDF ଲେଖା ହେଇଛି, ତ ମୁଁ ଏଠି ଟଚ୍ କରିବି, ଠିକ୍ ଅଛି। ତାପରେ ମୋର ଗୁଗଲ୍ ଯେଉଁ ଇଏ ରହିଛି, ସେଇଠୁ ଖୋଲିଗଲା ମୋର PDFଟି। ତ ଏଠି ଦେଖିପାରୁଥିବ, ତୁମମାନଙ୍କର ଯେଉଁ Council Higher Secondary Education Odisha question bank କେମିଷ୍ଟ୍ରିର ଆମେ କ୍ୱେଶ୍ଚନ୍ ପେପରକୁ ଡାଉନଲୋଡ଼ କରୁଛୁ। ତ ତୁମେମାନେ କ୍ୱେଶ୍ଚନ୍କୁ ବି ଦେଖିପାରିବ ପିଲାମାନେ, କିପରି ଭାବରେ ଯେଉଁ ଦିଆଯାଇଛି, ହେଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ବି ମଧ୍ୟ ଦିଆଯାଇଛି। ତ ତୁମେମାନେ ଆରାମସେ ଏଗୁଡ଼ିକ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ବର୍ତ୍ତମାନ ତ ଖାଲି ସାଇନ୍ସ ଷ୍ଟ୍ରିମ୍ର ଦେଇଛି, ଆର୍ଟ୍ସ ଷ୍ଟ୍ରିମ୍ର ଏହାର ନେକ୍ସଟ ପରବର୍ତ୍ତୀ ତୁମର ପରେ ପରେ ସେମାନେ ଅପଲୋଡ଼ କରିବେ। ତ ତୁମେମାନେ ତାହା ମଧ୍ୟ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିବି। ତ ସେ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ଅପଲୋଡ଼ କରିବା, ତାହା ତୁମେମାନେ ଏଠାରେ ପାଇପାରିବ। ଏବଂ ଯଦି ତୁମେମାନେ ଆମ ଚ୍ୟାନେଲଟିରେ ଯେଉଁ କମ୍ପଲସରି ଓଡ଼ିଆ ରହିଛି, ଓଡ଼ିଆ କ୍ଲାସ୍ ଯଦି ତୁମେମାନେ କରିବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବ। ଏବଂ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ଟଚ୍ କରିବା ପାଇଁ ଭୁଲିବ ନାହିଁ, କାରଣ ଅଲ୍ରେ ସେଟ୍ କଲା ପରେ ହିଁ ପିଲାମାନେ ତୁମେମାନେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ପାଇପାରିବ। ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ପାରୁଛ ସେୟାର କର, ଯେଉଁଥିରେ କି ଆମ ଚ୍ୟାନେଲଟି ଗ୍ରୋ ହେବ ଏବଂ ତୁମମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିପାରିବା, ଠିକ୍ ଅଛି। କାରଣ ଯେତେ ପିଲା ହେବେ, ସେତେ ହିଁ ତ ଆମେ ଆହୁରି ଇଚ୍ଛା ହେବ ଆମକୁ ଅପଲୋଡ଼ କରିବା ପାଇଁ। ଯଦି ପିଲା ହିଁ ଗୋଟେ ଜାଗାରେ ନଥିବେ, ତ ତାହେଲେ ଆମେ କିପରି ଭାବରେ ସେଠାରେ ଭିଡ଼ିଓ ଅପଲୋଡ଼ କରିବା? ତ ସେଥିପାଇଁ ନିଜ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ କୁହ ପିଲାମାନେ। ଆଉ ଯେଉଁଟାକି ତୁମେମାନେ ବୁଝିପାରୁନ, କମେଣ୍ଟରେ ଜଣାଅ, ହେଲା। ଆଉ ନିଜର ଭାଇ ଭଉଣୀମାନଙ୍କୁ, ଛୋଟ ବଡ଼ ଭାଇ ଭଉଣୀଙ୍କୁ ମଧ୍ୟ ତୁମେମାନେ ସେୟାର କରିପାରିବ, କାରଣ ଆମେ 6 ଟୁ ନେଇ ଆମେ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ବିଷୟ ରହିଛି, ଆମେ ଏଠାରେ ପଢ଼ାଉଛୁ, ଠିକ୍ ଅଛି। +2 ଆର୍ଟ୍ସର ବର୍ତ୍ତମାନ ତ ଆମେ ପଢ଼ାଯାଉଛି, ତ ପରେ ପରେ ଆମର +2 ସାଇନ୍ସର ମଧ୍ୟ ପଢ଼ାଯାଇପାରେ। ତ ସେଥିପାଇଁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କହିଥାଅ। ତ ଆମେ ପରେ ପରେ ତାହାର କ୍ଲାସ୍ ମଧ୍ୟ କରାଇବା, ଠିକ୍ ଅଛି। ବର୍ତ୍ତମାନ ତ ଖାଲି ସାଇନ୍ସର କମ୍ପଲସରି କ୍ଲାସ୍ କରାଯାଉଛି। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି। ଧନ୍ୟବାଦ।